ଖୋଲିଲା ସୁବର୍ଣ୍ଣପୁରର ଫରେଷ୍ଟ ପାର୍କ। ନୂତନ ଲାଇଟ ସାଉଣ୍ଡ ସହିତ ରହିଛି ଓପନ୍ ଜିମ୍ ଓ ଯୋଗ ମଣ୍ଡପ। କରୋନା କଟକଣା ହେତୁ ବହୁ ଦିନ ପରେ ଆଜି ସୁବର୍ଣ୍ଣପୁର ଜିଲ୍ଲାର କୁଞ୍ଜ ଛକ ନିକଟରେ ଥିବା ଫରେଷ୍ଟ ପାର୍କ ଆଜି ପୁଣି ଥରେ ଦୀର୍ଘ ଦିନର ବ୍ୟବଧାନ ପରେ ନୂତନ ଭାବରେ ସହରର ତଥା ଜିଲ୍ଲାବାସୀଙ୍କ ସକାଶେ ଖୋଲିଛି। ନୂତନ ଭାବେ ଖୋଲିଥିବା ଏହି ପାର୍କକୁ ଆଜି ସୁବର୍ଣ୍ଣପୁର ଜିଲ୍ଲାର ଜିଲ୍ଲାପାଳ ଆବନୀ ସୁନୀଲ ନରବଣେଙ୍କ ସହ ସୁବର୍ଣ୍ଣପୁର ମ୍ୟୁନିସିପାଲିଟିର ନିର୍ବାହୀ ଅଧିକାରୀଙ୍କ ସହିତ ସ୍ୱୟଂ ସୁରତ ଅଜିତ ସାହୁଙ୍କ ସହିତ ଅନ୍ୟାନ୍ୟ କର୍ମଚାରୀଙ୍କ ସହ ଜିଲ୍ଲାପାଳ ନିଜେ ପ୍ରଥମେ ସବୁ ଅଞ୍ଚଳ ବୁଲି ଦେଖିଥିଲେ। ସେହିପରି ସୁବର୍ଣ୍ଣପୁର ଜିଲ୍ଲାର ଏହି ପାର୍କକୁ ସନ୍ଧ୍ୟା ସମୟରେ ବହୁତ ଭିଡ଼ ହେଉଥିବାର ଦେଖିବାକୁ ମିଳେ। ନୂତନ ଭାବେ ହୋଇଥିବା ଏହି ପାର୍କରେ ପ୍ରବେଶ ଶୁଳ୍କ ରଖିବାର ଦେଖିବାକୁ ମିଳିଛି। ଛୋଟ ଶିଶୁଙ୍କ ଖେଳିବା ସକାଶେ ଦୋଳି ଓ ବହୁତ ପ୍ରକାର ଝୁଲା ଖେଳନା ଲାଗିଥିବା ବେଳେ ବୟସ୍କ ଲୋକଙ୍କର ଜୀବନଯାପନରେ ସୁସ୍ଥ ରଖିବାକୁ ଯୋଗ ମଣ୍ଡପ ସହିତ ଓପନ୍ ଜିମ୍ ଲାଗିଥିବାର ଦେଖିବାକୁ ମିଳିଛି। ସେହିପରି ସୁବର୍ଣ୍ଣପୁର ଜିଲ୍ଲାର ଏ ପାର୍କ ହେଉଛି ପ୍ରଥମେ ଯେଉଁଠି ସୁନ୍ଦର ଗୀତର ତାଳେ ତାଳେ ସଙ୍ଗୀତର ମଜା ପାର୍କକୁ ଆସୁଥିବା ଲୋକମାନେ ନେଇପାରିବେ। ସୁବର୍ଣ୍ଣପୁର ଜିଲ୍ଲାର ଶିଶୁ, ମହିଳା ଓ ବ୍ୟସ୍ତବହୁଳ ଜୀବନ ବିତୁଥିବା ପ୍ରତି ଜିଲ୍ଲାବାସୀଙ୍କୁ ଏହା ଆମୋଦ ପ୍ରମୋଦ କରିବ ବୋଲି ବୁଦ୍ଧିଜୀବୀ ମହଲରେ ପ୍ରକାଶ ସହିତ ଜିଲ୍ଲା ପ୍ରଶାସନର ଏପରି ଉଦ୍ୟମକୁ ସାଧୁବାଦ ଜଣାଇବାର ଦେଖିବାକୁ ମିଳିଛି।
ଦେଖୁନ୍ ଆଜ୍ଞା, ଏଟା ତ ଦୀର୍ଘ ଦିନ ପରେ ଆଜି ପାର୍କଟା ଓପନ୍ ହେଲା। ଏବେ 4ଟାରେ ଆମର ମାନ୍ୟବର ଜିଲ୍ଲାପାଳ ପିଡିଓ ମହୋଦୟ ଆସିକି ଓପନିଂ କଲେ, ଯେନ୍ଟାକି ଆମେ ସାର୍ ବହୁତ ଦିନ ଆମେ ସକାଳୁ ଡେଲି ଆସୁଥିଲୁ ମର୍ଣ୍ଣିଂ ୱାକ୍ ଆଉ ଇଭିନିଂ ୱାକ୍, ଆମକୁ ବେଶୀ ବାଧା ହେଉଥିଲା। ଯେତେବେଳେ ବନ୍ଦ ହେଇଗଲା, ନିଶ୍ଚୟ ଆଜି ବହୁତ ଖୁସି ଲାଗୁଛି। ପାର୍କଟା ଆଜି ଯେନ୍ଟା ଓପନିଂ ହେଲା, ମାନେ ଆମର ସକାଳୁ ଯେନ୍ଟା ଆମେ ମର୍ଣ୍ଣିଂ ୱାକ୍ କରୁଥିଲୁ, ଆମର ଶାରୀରିକ ସୁସ୍ଥ ରହିବା ସାଙ୍ଗେ ସାଙ୍ଗେ ପରିବେଶ ବି ବହୁତ ଭଲ ଲାଗୁଛି। ଆର୍ ଗୁଡ଼ାଏ ଜିମ୍ ଆଇଟମ୍ ଅଛି ଆଜ୍ଞା, ଛୁଆମାନଙ୍କ ଆଇଟମ୍ ଆଜ୍ଞା, ଏତେ ବଢ଼ିଆ ଲାଗୁଛି ସାର୍, ଆଶ୍ଚର୍ଯ୍ୟ ହେଇଯିବେ ଏକଦମ।
ମୁଇଁ ଗୋଟେ ସୋନପୁର ବାସୀ ଆର୍ ଆମର୍ ସୋନପୁରରେ ଏତ୍କି ଡେଭଲପମେଣ୍ଟ ଦେଖିକିରି ମତେ ବହୁତ ଖୁସି ଲାଗଲା। ଏଇଟା ଆମର ମାନେ ସୋନପୁରରେ ଫାର୍ଷ୍ଟ ଟାଇମ୍ କି ଏତ୍କି ବଡ଼ ପାର୍କ, ଆର୍ ସେଟା ବି ବଡ଼ ନାହିଁ, ସେଟା ବହୁତ ବ୍ୟୁଟିଫୁଲ୍ ଅଛେ। ଆର୍ ଆପଣ ମାନେ ଇନକେ ବୁଲି ଆସୁନ୍, ଇନର ମଜା ନଉନ୍। ଧନ୍ୟବାଦ।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।